ଶୀର୍ଷା ଗ୍ରାମ ଦେଇ କୁଳୁକୁଳୁ ହୋଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ତଟରେ ଅବସ୍ଥିତ ମେରୁ ମଠରେ ମହାଯଜ୍ଞ ଏବଂ ମହୋତ୍ସବ ଅଲେଖ ମହିମା ଧର୍ମର ବାବାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ତେବେ କୌପୀନଧାରୀ ସିଦ୍ଧ ମହିମା ସନ୍ନ୍ୟାସୀ ବିମ୍ବାଧର ବାବା ମେରୁ ମଠର ମୁଖ୍ୟ ମଠାଧୀଶ ଏବଂ ମେରୁଘାଟି ଏବେର ମେରୁମଠ ଭାବେ ପରିଚିତ, ଯାହାକି ମହିମା ସ୍ୱାମୀଙ୍କ ପ୍ରମୁଖ ଶିଷ୍ୟ ବାବା ଘାସିରାମ ବାବାଙ୍କ ଦ୍ୱାରା ଏହି ମଠ ସ୍ଥାପିତ ହୋଇଛି ଏବଂ ଏହି ସାଧନାର ପୀଠରେ ଆଶ୍ରିତ ମହିମା ସନ୍ନ୍ୟାସୀଙ୍କ ନିରାକାର ପରମବ୍ରହ୍ମଙ୍କ ଲୀଳା ମହିମା ଅଲେଖ ଡାକ ନିତି ସକାଳ ଆଉ ସଞ୍ଜରେ ପାରମ୍ପରିକ ଖଞ୍ଜଣି ବାଦ୍ୟ ମଧ୍ୟ ଦେଇ ଶୁଭୁଥାଏ। ତେବେ ପ୍ରତିବର୍ଷ ଠିକ୍ ଏହି ସମୟରେ ମେରୁ ମଠର ମହୋତ୍ସବ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପୀଠରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି, ଯାହାକି ପ୍ରାତଃ ସମୟରେ ଆଖପାଖ ଅଞ୍ଚଳର ଶତାଧିକ ମହିଳାମାନେ ସୁବର୍ଣ୍ଣରେଖା ନଦୀରୁ ରୀତିନୀତି ଅନୁସାରେ ପୂଜାପାଠ କରି କଳସ ଯାତ୍ରାରେ ସାମିଲ ହୋଇ ଧ୍ୱନି ମନ୍ଦିର ସ୍ଥଳରେ ପହଞ୍ଚିଥିଲେ। ପରେ ପରେ ବିଭିନ୍ନ ଦୂରଦୂରାନ୍ତରୁ ଆସିଥିବା ବାବାଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ସହିତ ଧ୍ୱନିରେ ଅଗ୍ନିସଂଯୋଗ କରାଯାଇଥିଲା ଏବଂ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ତେବେ ଏହି ମହୋତ୍ସବ ଗତ ଫେବୃଆରୀ 24 ତାରିଖଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା। ଏଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ସାଙ୍ଗକୁ ସାଧୁସନ୍ଥଙ୍କର ଭଜନ କୀର୍ତ୍ତନ ପରିବେଷଣ ହୋଇଥିଲା। ତେବେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବହୁ ଆଧ୍ୟାତ୍ମିକ ପ୍ରେମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ରାଧାକାନ୍ତ ସାହୁର ପ୍ରଭୁ
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।